ଅନେକ ମ୍ୟାକ୍ସିମମ୍ ଭୁଲ ରହୁଛି, ମିନିମମ୍ ଠିକ୍ ରହୁଛି। ସେଇ ମ୍ୟାକ୍ସିମମ୍ ଭିତରେ ଆପଣମାନେ କ'ଣ କରୁଛନ୍ତି ନା ତାକୁ ଭାଇରାଲ୍ କରିକି ତାକୁ ଉଠାଉଛନ୍ତି। ବର୍ତ୍ତମାନ ଗୋଟିଏ କଥା ହେଲା, ଯଦି ଆପଣ ନାଟକ ବଞ୍ଚିବାକୁ ଚାହାନ୍ତି, କିଛି କରିବାକୁ ଚାହାନ୍ତି, ସବୁ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ତାଙ୍କଠାରୁ ଆରମ୍ଭ କରି ହିରୋ, ହିରୋଇନ୍, ଭିଲିଆନ୍ ସମସ୍ତଙ୍କର ମର୍ଯ୍ୟାଦାଟାକୁ କିଭଳି ସେମ୍ ରହିବ, ସେଇଟା ତାହେଲେ ଭଲ ହେବ।
ସାର୍, ଏବେ ଯାତ୍ରା କାହାଣୀ ଭେରାଇଟି ପ୍ରକାରର ଆସୁଛି, ଲେଖା ଆସୁଛି, ଆଉ ଯେଉଁଟାକି ଏବେ ଲୋକଙ୍କ ହିତ ପାଇଁ ଆସିବା ଦରକାର। ଚଳିତ ବର୍ଷ ମଧ୍ୟ କିଛି ନାଟକରେ ବହୁତ ଜିନିଷ ଆସିଲା ଲେଖା, ଆଉ ତା ଭିତରେ ମଧ୍ୟ ଦୁନିଆ ବିବାଦ ଦେଖାଗଲା। ଏ ବର୍ଷ କେଉଁ ଭଳିଆ କାହାଣୀ ସବୁ ଆସିଲେ ଭଲ ହେବ ଦର୍ଶକଙ୍କ ପାଇଁ?
ଶୁଣନ୍ତୁ, ଗତ ବର୍ଷ ଯେଉଁ ନାଟକ ଗୁଡ଼ାକ ଆସିଥିଲା ବା ତା ପୂର୍ବ ବର୍ଷ ଯେଉଁ ନାଟକ ଗୁଡ଼ା ଆସିଥିଲା, ଯେମିତି ହେଲେ ଯେ ଅନେକ ମ୍ୟାକ୍ସିମମ୍ ଭୁଲ ରହୁଛି, ମିନିମମ୍ ଠିକ୍ ରହୁଛି। ସେଇ ମ୍ୟାକ୍ସିମମ୍ ଭିତରେ ଆପଣମାନେ କ'ଣ କରୁଛନ୍ତି ନା ତାକୁ ଭାଇରାଲ୍ କରିକି ତାକୁ ଉଠାଉଛନ୍ତି। ଭାଇରାଲ୍ କରିବା ଦ୍ୱାରା କ'ଣ ହେଉଛନ୍ତି, ଆପଣ ଦେଖନ୍ତୁ, ପୀୟୁଷ ଆଉ ସେ ଯେଉଁ ପିଲାଟି ସେ କ'ଣ କାବୁ କରୁଛି ଏଥିରେ ତୁଳସୀରେ, ସେ ପିଲାଟି କ'ଣ ସାଏ ତାଙ୍କର ପ୍ରେମ ନେଇକି ଗୋଟେ ଆସିଲା, ପୀୟୁଷ ବାବୁଙ୍କର ଭାଇରାଲ୍ ହିରୋ ବୋଲି ନାଁ ଆସିଲା। ତେଣୁ ବର୍ତ୍ତମାନ ଗୋଟିଏ କଥା ହେଲା, ଯଦି ଆପଣ ନାଟକ ବଞ୍ଚିବାକୁ ଚାହାନ୍ତି, କିଛି କରିବାକୁ ଚାହାନ୍ତି, ସବୁ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ତାଙ୍କଠାରୁ ଆରମ୍ଭ କରି ହିରୋ, ହିରୋଇନ୍, ଭିଲିଆନ୍ ସମସ୍ତଙ୍କର ମର୍ଯ୍ୟାଦାଟାକୁ କିଭଳି ସେମ୍ ରହିବ, ସେଇଟା ତାହେଲେ ଭଲ ହେବ। କାହିଁକିନା ଗୋଟିଏ ଦଳ ଖସି ଯାଉଥିବେ, ଆଉ ଗୋଟେ ଦଳ ଉପରେ ଥିବେ। ଏଇଟାକୁ ମାନେ ଆମେ ଯଦି ନିଜ ଚିନ୍ତାଧାରାରେ ଦେଖିବେ, ଆମେ ଯାଉଛେ, ପଇସା ଦେଉଛେ, ଦେଖି ଦେଉଛେ, ତେଣୁ ତାଙ୍କ ଦୁଃଖ କଷ୍ଟ ଆପଣ ଦେଖୁଥିବେ, ଆପଣ ଗ୍ରୀନ୍ ରୁମ୍ ଗଲେ ତାଙ୍କ ଦେଖୁଥିବେ ନା। ତେଣୁ ନାଟକ ଏ ବର୍ଷ ତ ହେଉଛି। ସେ ଦୀପକ ବାବୁ ଗତ ବର୍ଷ 17 ବହି ଲେଖିଥିଲେ, ଏ ବର୍ଷ ବି ବହୁତ ବହି ଲେଖୁଛନ୍ତି, କହୁଛନ୍ତି ତାଙ୍କ ବହି ହିଟ୍ ହେବ। ତା ଭିତରେ କହୁଛନ୍ତି ବୋଝ ବୋଝ ବୋଲି ଗୋଟେ ନାଟକ ଅଛି, ସେଇଟା ସୂର୍ଯ୍ୟବଂଶୀ ନା ମାହେଶ୍ୱରୀ ନା କିଏ ଗୋଟେ କରୁଛି। ଦେଖନ୍ତୁ, ମାନେ ପ୍ରେଡ଼ିକ୍ସନ୍ ତ ସବୁବେଳେ ଠିକ୍ ହୁଏ ନା। ଯେମିତି ଆପଣଙ୍କର କାଉଣ୍ଟଟା ସବୁବେଳେ ଠିକ୍ ହୁଏ କି? ସବୁବେଳେ ଠିକ୍ ହୁଏ ନା, ଲେଉଟି ଯାଏ। ତାକୁ ଦେଖିବା ଯେଉଁଟା ଆମକୁ ଭଲ ଲାଗିବ, ଯେଉଁଟା ଆମକୁ ଭଲ ଲାଗିବ, ଲୋକମାନେ ଯେଉଁଟାକୁ ଭଲ କହିବେ, ଯେଉଁଟା ଆମ ଦ୍ୱାରା ଗ୍ରହଣୀୟ ହେବ। ଗ୍ରହଣୀୟ ମାନେ ଏମିତି ହାତ ଟେକିକି ବାହାରକୁ ବାହାରିକି ଏମିତି ଏମିତି କହିଦେଲେ ହେବନି। ତାକୁ ଅନୁଶୀଳନ କରିବେ ଆଧ୍ୟାତ୍ମିକ ଚିନ୍ତାଧାରାରୁ, ତାପରେ ତାକୁ ଗଣିତିକ ଚିନ୍ତାଧାରାରୁ, ତାପରେ ଭଲ ପାଇବାର ଚିନ୍ତାଧାରାରୁ, ତାପରେ ସମାଜକୁ ଶିକ୍ଷା କ'ଣ ଦେଉଛି, ସମାଜ ଏଥିରୁ କ'ଣ ଶିଖୁଛି, ଏସବୁକୁ ଚିନ୍ତା କରିକି ଆପଣ ତାପରେ ମତ ଦେବ। ଆଉ ଖାଲି ଭାଇରାଲ୍ ହେଲେ କୌଣସି ଜିନିଷ ଏତେ ଉପରକୁ ଉଠେ ନାହିଁ। ଆପଣ ଦେଖିଲେ ଗୋଟେ ନାଟକ ସେଇ ବର୍ଷ ଶେଷ, ଆଉ ଆସନ୍ତା ବର୍ଷ ସେଇ ନାଟକ କରିବାକୁ ଇଚ୍ଛା ହେଉଛି କି? ହେଉଛି ନାହିଁ। କିନ୍ତୁ ଆଗେ ଗୋଟିଏ ନାଟକ ଏମିତି ବେଳେ ବେଳେ ବହୁତ ଥର କରିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଗୋଟିଏ ବର୍ଷ ନାଟକ ସେଇ ବର୍ଷରେ ତା'ର ସେ ଫେମସ୍ଟା ବା ତା ନାଁଟା ଚାଲିଯାଉଛି, ନେକ୍ସଟ ବର୍ଷ ଏଇଟା ହେବ। ସେଇଟା ଶୁଣନ୍ତୁ ସାର୍, ଆମର ଅରୁଣ ସାହୁ ସାର୍, ସେ ଆମର ଏକ୍ସ ମହାପ୍ରବନ୍ଧକ, ଆଉ ସେ ଜଣେ ପେଶାରେ ହେଉଛନ୍ତି ମେଟାଲର୍ଜିକାଲ ଇଞ୍ଜିନିୟର ହେଲା। ନିଶା ବି ତାଙ୍କର ସାହିତ୍ୟ। ପେଶାରେ ଯେଭଳି ଭାବେ ସେ ନିପୁଣତା ତାଙ୍କର ଅଛି, ଆଉ ସାହିତ୍ୟ ପ୍ରତି ସେ ଜଣେ ସାହିତ୍ୟ ଏକାଡେମୀର, କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ, ଆଉ 6 7ଟି କବିତା ମଧ୍ୟ ରଚନା କରିଛନ୍ତି ଏବଂ ସେ ବହୁତ ଲୋକ ଆଦୃତ ମଧ୍ୟ ହେଇଛି। ଆଉ ତାଙ୍କୁ ଦେଖିଲେ ଯିଏ ହେଲେ କହିବେ ଜଣେ ବହୁତ ଭଦ୍ର। ସାହିତ୍ୟ ହେଉଛି ତାଙ୍କର ନିଶା। ଆଜି ସେ ମନୋଜ ଦାସଙ୍କ ଉପରେ ଗୋଟେ ବହି, ମନୋଜ ଦାସଙ୍କ ପିଲାବେଳର ସାମନ୍ତବାଦୀର କ'ଣ ଗୋଟେ ବହି ଉନ୍ମୋଚନ ହେଉଛି, ଡାକିଥିଲେ, ମୁଁ ଅନୁଗୁଳ ଆସିଛି। ଆଉ ଦେଖିବା, ମିଟିଂ ଦେଖିବା, ଡିସ୍କସନ୍ ଯାହା ଇଏ ନେବା। ଆଉ
ମନୋଜ ଦାସଙ୍କ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ ସାର୍, ମନୋଜ ଦାସ ଓଡ଼ିଶାର ଜଣେ ସାହିତ୍ୟିକ ନୁହନ୍ତି, ଭାରତର ଜଣେ ସାହିତ୍ୟିକ ନୁହନ୍ତି, ସିଏ ହେଉଛନ୍ତି ସାରା ପୃଥିବୀର ଜଣେ ସାହିତ୍ୟିକ। ମନୋଜ ଦାସ ଏକାଧାରରେ ଜଣେ ଦାର୍ଶନିକ, ଜଣେ ଗାଳ୍ପିକ, ଜଣେ ସ୍ତମ୍ଭକାର ଏବଂ ୱାର୍ଲଡ଼ରେ ମଧ୍ୟ ତାଙ୍କର ନମ୍ବର 2 ନା 3 ଆସିବ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଗୋଟେ ନିପଟ ମଫସଲ ଗାଁରେ ତାଙ୍କର ଜନ୍ମ। ସ୍କୁଲରେ ପାଠ ପଢ଼ି ତାପରେ ହାଇସ୍କୁଲରେ ପଢ଼ିଲା ପରେ ସେ ଫକୀରମୋହନ ସେନାପତି କଲେଜରେ ପଢ଼ିଥିଲେ, ତାପରେ SCS college, ତାପରେ କଟକ। ସେଠୁ ପଢ଼ି ସାରିଲା ପରେ ସେ ଆମର ଖାସ୍ କଲେଜରେ ପ୍ରଫେସର ଥିଲେ ଇଂଲିଶରେ। ତାପରେ କେତେ ଦିନ ପରେ ସେ ପଳେଇଲେ କେଉଁଠିକି ନା ଏଠି ଶ୍ରୀମା ଅରବିନ୍ଦ ଆଶ୍ରମକୁ, ସେଇଠି କେଉଁଠି ଗୋଟେ ପ୍ରଫେସର ରହିଲେ। ମୁଁ ଆପଣଙ୍କୁ କହିବି, ମନୋଜ ଦାସ ଏଭଳି ଜଣେ ଲୋକ।
ଏଭଳି ଜଣେ ଗାଳ୍ପିକ, ତାଙ୍କର ଜିନିଷ ବୁଝିବା ଏବଂ ଅନ୍ୟାନ୍ୟ ଲୋକମାନଙ୍କର ପ୍ରବନ୍ଧ ବୁଝିବା ଭିତରେ ହାଇ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ସେ କହନ୍ତି, ଦେଖନ୍ତୁ, ମଣିଷ ଆଜିକାଲି ଯେଉଁ ବାହାର ଚାକଚକ୍ୟ ଜୀବନଠାରୁ ଦୂରେଇ ରହି ସାଧାରଣ ଜୀବନ, ସାଧାରଣ ଲୋକମାନେ କିଭଳି ଭାବେ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଜୀବନ ବହନ କରିପାରିବେ, ଏଇଟା ହେଉଛି ତାଙ୍କର ଗୋଟେ ମେନ୍ ଉଦ୍ଦେଶ୍ୟ। ତାଙ୍କ ବହି ଭିତରେ ଦେଖନ୍ତୁ, ଆପଣଙ୍କର ଅଛି ଗୋଟେ ସୁବର୍ଣ୍ଣ କଳସ, ଗୋଟେ ଅଛି ଶେଷ ବସନ୍ତର ଚିଠି। ତାକୁ ଯଦି ଆପଣ ଭଲ ଭାବରେ ଦେଖିବେ ଆଉ ପଢ଼ିବେ, ଆପଣ ଜାଣିବେ 13 ବର୍ଷ ଯେତେବେଳେ ତାଙ୍କୁ 13 ବର୍ଷ ହେଇଥିଲା, ତାଙ୍କର ଲେଖନୀ ନିଃସୃତ ହେଇଥିଲା। ତାପରେ ସିଏ କହନ୍ତି, ଏ ଦୁନିଆରେ ମିରାକଲ୍ ବୋଲି ଜିନିଷ କିଛି ନାହିଁ। ହେଲା, ଆପଣ କହିବେ ଏଇଠି ଗୋଟେ ଟେକାଟା ପଡ଼ିଲା, ଥୋଇ ହେଇଗଲା, ସେଇଟା ମିରାକଲ୍ ବୋଲି କହିବେ। ଗୋଟେ କ'ଣ କିଏ ବାହାର କରିଦେଲା, ସେଇଟାକୁ ଆପଣ ମିରାକଲ୍ ବୋଲି କହିବେ। କିନ୍ତୁ ସିଏ ସବୁ ସେଇଟା କହନ୍ତିନି। That is mystery. Mystery ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ କି ସବୁ ପ୍ରକାର ରିଏଲ୍ ଜିନିଷ ବା ବାସ୍ତବ ଜିନିଷର ଉଦ୍ଭାବନ ହୁଏ। ମିଷ୍ଟ୍ରି ଦ୍ୱାରା ଲୋକ ମାନେ ଏକ୍ସପିରିଏନ୍ସ ନିଅନ୍ତି। ସେ କହିଛନ୍ତି ତାଙ୍କ ଗୋଟେ ଉପମାଧ୍ୟରେ ଯେ ଫ୍ରାନ୍ସରୁ ଗୋଟେ ଝିଅ ହଠାତ୍ ଆସିଲା, 7 ବର୍ଷର କି 8 ବର୍ଷର, ଆସିକି ଏଇଭଳି ଭାବରେ ଶାସନ କଳ ଚଳେଇଲା ଯେ ସବୁ ଜିନିଷ ଠିକ୍ କରିଦେଲା। ତାପରେ ତାକୁ ନେଇକି ଚର୍ଚ୍ଚରେ ତାଙ୍କର ପୂଜା କଲେ, ଆଉ ଅନ୍ୟମାନେ ନ ସହିପାରି ତାକୁ କ'ଣ କଲେ, ତା ନିଆଁ କୁଣ୍ଡରେ ପକାଇଦେଲେ। So that is called mystery. ସେଇଟା ହେଉଛି ମିଷ୍ଟ୍ରି। ଥରେ ଜଙ୍ଗଲରେ ଜଣେ ଋଷି ଯାଉଥିଲେ। ଋଷି ଯାଉ ଯାଉ ଥରେ ଶୁଣିଲେ, "ମୋତେ ରକ୍ଷା କର, ରକ୍ଷା କର।" ସେ ଯେତେବେଳେ ଶୁଣିଲେ, ସେ ଦେଖିଲେ କିଏ ନା ଗୋଟେ ସିଂହଟେ ଭିତରେ ପଡ଼ିକି ଡାକୁଛି। ସେ ସିଂହଟାକୁ ଦେଖିଲେ, ମୁଁ ଯେତେବେଳେ ଉଠେଇବି, ତୁ ତ ମୋତେ ଖାଇବୁ। ନା, ସେ କହିଲେ, ନାଇଁ, ମୁଁ ଖାଇବି ନାହିଁ। ଆସିଲେ, ସିଂହଟି ବସିଲା। 3 ଘଣ୍ଟା ତାକୁ ଗପ କହି ଚାଲିଲେ। ଗପ କହି ଚାଲିଲା ପରେ ସେ କ'ଣ କଲା ନା, ସେ ସିଂହ ଆଖିରୁ ଲୁହ ବହୁଥାଏ। ତାପରେ ସେ ସିଂହକୁ କହିଲେ, ଆଉ କ'ଣ? ସାଙ୍ଗେ ସାଙ୍ଗେ ସିଂହଟି ପୁଣି ସେଇ ନିଆଁ କୂଅ ଭିତରେ ଚାଲିଗଲା। ତେଣୁ ମିଷ୍ଟ୍ରି ଆଉ ମିରାକଲ୍, ଯାହା ଆମେ ଛୋଟ ଜିନିଷଟାକୁ ମିରାକଲ୍ ଧରୁଛେ, that is no miracle. ଦେଖନ୍ତୁ, ଏ ସାରା ପୃଥିବୀଟା ଗୋଟେ ଶୂନ୍ୟ ଉପରେ ଝୁଲୁଛି। ଆପଣ ଦେଖନ୍ତୁ, ତାରକା ଆଉ ସୂର୍ଯ୍ୟ ଏ ମଧ୍ୟ ଆମ ଉପରେ ଫୁଲ ଭଳି ଝୁଲୁଛନ୍ତି। ତାହେଲେ miracle, it is a miracle? No, it is mystery. It is a mystery. Mystery ଆଉ ମିରାକଲ୍, ତାଙ୍କର ଅଧିକାଂଶ ଗଳ୍ପ ସିଏ ଚିନ୍ତା ଓ ଚେତନାରୁ କଷ୍ଟ ପାଇ ବା ଦାରିଦ୍ର୍ୟ କହନ୍ତି, ପଇସାଟା ଦାରିଦ୍ର୍ୟତା ନୁହେଁ, ମଣିଷର ଚିନ୍ତାଧାରା, ମଣିଷର ଚଳିବା, ମଣିଷ ତଥାକଥିତ ପୂଜା ପାର୍ବଣ ବା ଯାହା ହେଉଛି ସବୁ ସେଥିରୁ ଦୂରେଇକି ମଣିଷ ଯେଉଁ ମିଷ୍ଟ୍ରିରୁ ଯଦି କିଛି ଜ୍ଞାନ ଲାଭ କରେ, କଷ୍ଟରୁ କିଛି ଜ୍ଞାନ ଲାଭ କରେ, ସେଟା ଯୋଗୁଁ ସେ ପ୍ରକାଶ କରେ, ସେଇଟାକୁ ଆପଣ କହିବେ ମିଷ୍ଟ୍ରି। ମିରାକଲ୍ ନୁହଁ। ମିରାକଲ୍ ବହୁତ କମ୍, ମିଷ୍ଟ୍ରି ବହୁତ। ଶେଷ ବସନ୍ତରେ ଚିଠିରେ ଦେଖୁଛନ୍ତି, ସେ ଗୋଟେ ଜାଗାରେ ଅଛନ୍ତି, କ୍ୱାର୍ଟରରେ ଅଛନ୍ତି। ଗୋଟେ ଝିଅଟି ପ୍ରତିଦିନ ଚିଠିକି ଅପେକ୍ଷା କରୁଛି। ଗୋଟେ ଦରୱାନଟେ ସେ ବାଟେ ଯାଉଛି, କେତେ ଲୋକ ଯାଉଛନ୍ତି, ଆସୁଛନ୍ତି, କେତେ କ'ଣ କରୁଛନ୍ତି। ସେଠୁ ଦିନେ ଆସିକି ଜଣେ ସେ ଦରୱାନଟେ ତାଙ୍କୁ ଚିଠିଟା ଦେଉଛନ୍ତି। କାହାକୁ ନା ମନୋଜ ଦାସକୁ। ସେ ଚିଠିରୁ ସେ ଏଇ କଥା ସେଇଟା ସେ ଦେଖୁଛନ୍ତି କ'ଣ ନା, ଶେଷରେ ସେ ଚିଠିଟା ପଢ଼ିଛନ୍ତି। ତାଙ୍କ ମା ସେ ଚିଠିଟା ସେ ଝିଅ ପାଖକୁ ଲେଖିଛନ୍ତି, ହେଲା କି ନା କ'ଣ ନା, ସେତିକି ଜାଣିବାକୁ ପାଇଲେ ତାଙ୍କ ମା ଆଉ ଯାଇଛନ୍ତି, ଆଉ ଫେରିବାର ନାହିଁ। ହେଲା, ତେଣୁ ଏଇ ଯେଉଁ ମିଷ୍ଟ୍ରି ବି ବା ମାର୍ମିତା, ଏକୁ ନେଇକରି ତାଙ୍କର ଚିନ୍ତାଧାରା। ସେ କହୁଛନ୍ତି, ଆମେ ଯେମିତି ପୂଜା ପାର୍ବଣ କରୁଛେ ବା ଯେଉଁଭଳି ଭାବେ ଆନୁଷ୍ଠାନିକ ଭାବରେ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗ ନେଇ ଉପର ଦେଖାଣିଆ ହେଉଛେ, that is a only ଲୋକ ଦେଖାଣିଆ and real things come from the mystery. ହେଲା, ମାର୍ମିକ ତଥ୍ୟରୁ ଯେଉଁ ମାର୍ମିକ ଜିନିଷଟାକୁ ସେ କହୁଛନ୍ତି, ସବୁବେଳେ ସେଇ ଜିନିଷଟାକୁ ଏଷ୍ଟାବ୍ଲିଶ ସେ କରୁଛନ୍ତି। ଅନେକ ଅନେକ ଗପର ସେ ଦେଇଛନ୍ତି ଉଦାହରଣ। ସିଏ ଆପଣଙ୍କର CPI ମାନେ ବାମପନ୍ଥୀ ଥିଲେ। ଷ୍ଟାଲିନଙ୍କ ଇଏଟା କଲା ପରେ ସେ ଯେତେବେଳେ କଲେଜରୁ ପାସ୍ କଲେ, ଆମର ଦେଖନ୍ତୁ ରେଭେନ୍ସା ଆଉ ଆଫ୍ରିକା ଏସବୁ ମିଶି ଇଣ୍ଡୋନେସିଆରେ ନା କେଉଁଠି ଗୋଟେ ସେ ଛାତ୍ର ଉପରେ ମାନେ ଦ୍ୱାରା ସିଲେକ୍ଟ ହେଇ ଯାଇଥିଲେ ସେଠି ଭାଷଣ ଦେବା ପାଇଁ, ବୁଝିଲେ କି? ତେଣୁ ତାଙ୍କ ଭଳି ଜଣେ ଅଦ୍ୱିତୀୟ ମୁଁ କହିବି। ଏବେ ଯେମିତି ଆମର ଏଇଟା ବର୍ତ୍ତମାନ କ'ଣ ହେଉଛି ନା, ଇରାନ, ଆମେରିକା ଏଭଳିଆ ଲୋକମାନଙ୍କ ଭିତରେ ଯୁଦ୍ଧ ଲାଗୁଛି। ଯୁଦ୍ଧ ପାଇଁ କ'ଣ ପାଇଁ ଲାଗୁଛି? ତେଲ ପାଇଁ ହେଉ, ଯାହା ପାଇଁ ହେଉ, ଜାଗା ପାଇଁ ହେଉ ବା ବାଡ଼ି ପାଇଁ ହେଉ।
ଆପଣ କୁହନ୍ତୁ, ଆମ ଭାରତ ବର୍ଷରେ ମହାଭାରତ ଆଉ ରାମାୟଣ ଠାରୁ, ଯୁଦ୍ଧ ଠାରୁ ବଡ଼ ଆଉ କିଛି ବଡ଼ ଯୁଦ୍ଧ ଅଛି କି? ଅଛି କି? କିନ୍ତୁ ମହାଭାରତ ଯେଉଁଦିନ 18 ଦିନ 18 ରାତି ଚାଲିଲା, ସମସ୍ତେ ଚାଲିଗଲେ, ମରିଗଲେ, ସବୁ କଲେ, କିନ୍ତୁ ଜାଗାଟା ଥିଲା ନା ନାହିଁ? ଜାଗା ଆଜି ଅଛି? That is mystery. ଜାଗାଟା ଅଛି, କେହି ରହିଲେ ନାହିଁ, ସବୁ ଚାଲିଗଲେ। ଇଭିନ୍ କୃଷ୍ଣ ବି, ଭଗବାନ କୃଷ୍ଣ ବି ଚାଲିଗଲେ। ତେଣୁ ତାଙ୍କ ଲେଖାର ଯେଉଁ ଉଚ୍ଚକୋଟୀର, ତାଙ୍କ ଲେଖାର ଯେଉଁ ଭାବନା, ତାଙ୍କ ଲେଖାର ଯେଉଁ ଦାର୍ଶନିକ ଚିନ୍ତାଧାରା, ତାକୁ ଅନୁଶୀଳନ କଲେ ତା ଦେହରୁ ଆପଣ ଗୋଟିଏ ପରେ ଗୋଟିଏ ଜିନିଷ ପାଇବେ। ଆମର ଲେଖକ ଯେ ଅରୁଣ ସାହୁ, ତାଙ୍କର ମଧ୍ୟ ଚିନ୍ତାଧାରା ଏତେ ଗଭୀର, ଏତେ ଗଭୀର, ସେ ଅନେକ ପୁସ୍ତକ ଲେଖିଛନ୍ତି ଏବଂ ମନୋଜ ଦାସଙ୍କ ଉପରେ ଯେଉଁ ବହିଟା ଏବେ ଲେଖିଛନ୍ତି, ପାଇଲା ପରେ ପଢ଼ିବୁ, ତାଙ୍କର ଚେତନା ଆମେ ଦେଖିବୁ। ତେଣୁ ଗୋଟିଏ କଥା ହେଲା, ଶ୍ରୀମା ଅରବିନ୍ଦ ଯେତେବେଳେ ଥିଲେ ଏପଟେ, ସେତେବେଳେ ସେ କ'ଣ କରୁଥିଲେ ନା ଲେଖୁଥିଲେ ମାନବ ଇଏ ଏଗେନଷ୍ଟ ଟିକେ ଲେଖୁଥିଲେ। ଯେତେବେଳେ ସେ ଅରବିନ୍ଦଙ୍କ ପାଖକୁ ପଳେଇଲେ, ସେ ଧାର୍ମିକ ଚେତନାରେ ସେ ଲେଖିଲେ। ଏ କଥା କହିଲେ, ସେ କହିଲେ ମଣିଷ ନିଜର ପ୍ରତିଷ୍ଠା ପାଇଁ ବା ଦେଖାଇ ହେବା ପାଇଁ ପୂଜା ପାର୍ବଣ କରି ଯେଉଁ ଜିନିଷ ଭାବୁଛି ମୁଁ ଆଚିଭ୍ କରୁଛି, that is not miracle, that is not miracle. କିନ୍ତୁ ସେଇଥିରେ ସେ ନିଜେ ଦଗ୍ଧୀଭୂତ ହେଇ ସେଇଥିରୁ ଯେଉଁ ଏକ୍ସପିରିଏନ୍ସ ପାଇ ବା ସେଇଥିରୁ ନିଜ ଶିକ୍ଷା ପାଇ ଯେଉଁ ଜିନିଷଟା ଯେ ଦେବ, that is a mystery and that is the real philosophy of the life. ନିଜର ଚିରାଚରିତ ଜୀବନରୁ ବା ନିଜର ଯୁଗ ଜୀବନରୁ ଆପଣ କେମିତି ଗୋଟେ ଧାର୍ମିକ ଏବଂ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଧାର୍ମିକ ଅନୁଚେତନା ଲାଭ କରିବେ, ସେଇଟା ହେଉଛି ତାଙ୍କ ଲେଖିବାର ମୂଳ କାରଣ। ଆମେ ଚାହୁଁଛୁ ଯଦି ତାଙ୍କ ଭଳିଆ 800 କୋଟି ଲୋକ ଏବେ ଅଛନ୍ତି, 800 କୋଟି ଲୋକ ଯେଉଁ ଅଛନ୍ତି ପୃଥିବୀରେ, ଯଦି 800 ଜଣ କି 80 ଜଣ ଏଇଭଳିଆ ଲୋକ ପୃଥିବୀରେ ଜନ୍ମ ନିଅନ୍ତେ, ତାହେଲେ ଏଇ ଯେଉଁ ଯେମିତି ଯୁଦ୍ଧ ହେଉଛି, ମୁଁ କହିଲି ନା, ଆମେରିକା ପଳେଇବ, ଇରାନ ପଳେଇବ, ସବୁ କିଏ ପରେ କିଏ ପଳେଇବ, କିନ୍ତୁ ଜାଗାଟା ରହିବ ନା ନାହିଁ? ଜାଗା ରହିବ। That is a mystery.